ହଁ, ତଳ ଉପର ଟିକେ ହେଇଯାଇଛି ଆଉ।
ସବୁ କୋଉଠୁ ହେଲା? ଏଠୁ ହେଇଛି ସେଇଠୁ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ବିନ୍ଦାସ ଥିବେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କିନ୍ତୁ ଆମ ପାଇଁ ତ ଜାଣିଛନ୍ତି ଗୁଡ୍ ନାହିଁ ମର୍ଣ୍ଣିଂ। କ'ଣ ପାଇଁ ନା ସକାଳୁ ଉଠିଲେ ରାତି ସାରା ବି ସେ ଶୋଇପାରୁନାହାନ୍ତି। ଆପଣମାନେ ଜାଣିଥିବେ କି ବର୍ଷାଙ୍କର ଗୋଡ଼ ଏମିତିଆ ହେଇଛି, ସେ ରାତି ସାରା ବି ଶୋଇପାରୁନାହାନ୍ତି। ବହୁତ ପେନ୍ ହେଉଛି, ବହୁତ ପେନ୍ ହେଉଛି, ଯେଉଁଟାକି ଦେଖିକିନା ମୋତେ ବି ଭଲ ଲାଗୁନି। ଆଉ ଆଜି ସକାଳୁ ପୁରା ଉଠୁ ଉଠୁ ବର୍ଷା ଲାଗି ରହିଛି। ମାନେ ଆଜି କେତେବେଳକେ ହେଲାଣି? 9ଟା ହେଲାଣି, କିନ୍ତୁ ଯେତେବେଳେ ବର୍ଷା ଟୋଟାଲ୍ ଛାଡ଼ିବାର ନାହିଁ ନେଉନି। କ'ଣ ହେଉଛି? ବର୍ଷା ତ ହେଉଛି, ବର୍ଷା ସିଜନ୍ ଆସିଲାଣି, ବର୍ଷା ତ ହେବ ନିହାତି ଭାବରେ। ଆଉ ସକାଳୁ ସକାଳୁ ଆସିଛନ୍ତି ବାପା, ପିସା, ତାକୁ ସମସ୍ତେ ଆସିଛନ୍ତି, ବୋବା ହେରିକା ସମସ୍ତେ ଆସିଛନ୍ତି। ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି।
କଣ କରିସ୍?
ହେଇଛି ତମର ବ୍ଲଗ?
ଆତିଶ ନାହିଁ, ଜାତିସ ନାହିଁ, ଖାଲି ଭିଡ଼ିଓ କରିସ୍।
ହଇ, ସମସ୍ତେ ଏମିତି ବୋବା ହେରିକା, ରାଜା ବି ଆଇଛି। ପେନ୍ ହେଉଛି ଏବେ? ପେନ୍ ହେଉଛି ଜୋରସେ?
ନା, ଜୋରସେ ନାହିଁ, ଯେତେବେଳେ ଗୋଡ଼ ହଲାହୁଲି କରାହଉଛି କି ଉଠେଇଲେ।
ସମସ୍ତେ, ବାପା, ଦାଦା, ବୋବା ସମସ୍ତେ ଆଇଛନ୍ତି। ବୋବା ହେରିକା ସମସ୍ତେ, ରାଜା ତ ଶୋଇଛି। ସମସ୍ତେ ଆସିଛନ୍ତି ଦେଖିବା ପାଇଁ। ଚିଡ଼େଇବା, ଜିମ୍ ଯିବେ ବୋଲି ସେ କହୁଥିଲେ, ଏଇନେ କେମିତି ଜିମ୍ ଯିବେ ଚିଡ଼େଇବା। ଚାଲ, ଏବେ ଜିମ୍ ଯିବ ବୋଲେ ଚାଲ, ଆଡ଼ମିସନ୍ କରିଦେବି।
କୋଉଠି ଯିବ? ମହାବୀର?
ମହାବୀର ଜିମ୍ ଯିବ।
କରବା ଆମେ ନାଇଁ ଜାନେ।
ଜିମ୍ ଯିବ ନା?
ଏନେ କହିବ।
ନା, ହଲୋ, ତମେ ଜିମ୍ ଯିବ ବୋଲି କହୁଥିଲ ନା, ଏଥିପାଇଁ ପଚାରିଲି।
ତ ମୁଇଁ ଆଜି ଆଡମିସନ କରିସାରିଥିଲି ହେଲା, ବଞ୍ଚିଥିଲେ, ବଞ୍ଚି ଯାଇଛି ଦୁର୍ଭାଗ୍ୟ, ସରି, ଭାଗ୍ୟବଶତଃ, ସୌଭାଗ୍ୟବଶତଃ। ଯଦି ଦୁର୍ଭାଗ୍ୟ ଥାଇତା ଆଉ ମତେ ଆପଣମାନେ ବ୍ଲଗରେ ବି ଦେଖିବା ପାଇଁ ପାଇଥାନ୍ତେ। କେତେବେଳେ କହିବେ ଇଏ ଷ୍ଟୋରିଟା। କାଟି ଆଡ଼େ ଦେ।
କ'ଣ ଷ୍ଟୋରିଟା? ମାଡ଼ ଖାଇବ, ଖାଲି ମାଡ଼ ଖାଇବ ବୋଲି ହଉଛି ଆଜ୍ଞା। ହଁ, ଅଳ୍ପ ଅଳ୍ପ, ମୋର ଅଧା ଅଧା, ଏତେ ନାହିଁ, ଅଳ୍ପ ପୁରା।
ଆଣେ ଆଣେ ଆଣେ।
ତ ତମେ ପିଇଦେବା ନାଇଁ ଚାଟି?
ନାଇଁ, ତମେ ଆଗ ପିଇବ।
ନାଇଁ, ତମେ ପିଅ। ଚା ଆସିବ ଏ ଗଳୁନି ହାତ ଗୋଡ଼।
ତମେ କାହ୍ନାକୁ ତମେ ବିଲେ ଯୋଉ ବ୍ରେଡ ଜାମ୍ ଖାଇସାରିଲଣି।
ଟିକେ ଢାଳି ଦଉନ।
ଆଉ କାରଣ ନା ବ୍ରେଡ ଜାମ୍ ଖାଇସାରିଲୁଣି।
ମୋ ପାଇଁ ଆଣିଛି, ନିଜେ ଖାଉଛନ୍ତି।
ମୁଁ ୟାକ ପାଇଁ ଦେଇଛି ବ୍ରେଡ ଜାମ୍, କିନ୍ତୁ ତାକୁ କଲାଇଲା। କ'ଣ କରିବି? ନିଅ, ସବୁ ଜାଗା ପିଇବନି, ଅଳ୍ପ ପିଇବ ହେଲା। ଥିଲେ ତ ସମସ୍ତେ ଆସୁଛନ୍ତି ଏବେ, ମାନେ ବାପା, ବୋଉ, ବୋବା, ଦାଦା ଦାଦା ସବୁ ଆସୁଛନ୍ତି ଦେଖା କରିବା ପାଇଁ। କ'ଣ ପାଇଁ ନା ଏମିତିଆ ହେଇଛି ନା, ତାଙ୍କ ଗୋଡ଼ ଯୋଗୁଁ ସମସ୍ତେ ଆସୁଛନ୍ତି ଦେଖା କରିବା ପାଇଁ। ବହୁତ ସିରିୟସ୍ ହେଇଯାଇଛି, ତିନି ଆଙ୍ଗୁଠି ଫ୍ରାକ୍ଚର ହେଇଯାଇଛି। ଆଗକୁ ବହୁତ ପେନ୍ ବାହାରିବ। ମୁଁ ଆଗ କଥା ଭାବିକିନା ବହୁତ ଟେନସନ୍ରେ ଅଛି, କ'ଣ ହେବ କ'ଣ ନାହିଁ ଆଗକୁ। ଆଉ ଆଜି ମୁଁ ସକାଳେ ବାପାଙ୍କୁ ଫୋନ୍ କନା କହିଲି, ବାପାକୁ ବି ଜଣେଇ ନଥିଲି ନା, ବାପାକୁ ବି ଫୋନ୍ କନା କହିଦେଲି କି ବାପା ଏମିତି ହେଇଛି। ବାପା ବି ଟିକେ ଟେନସନ୍ ହେଇଗଲେଣି, କେମିତି ହେଇଛି, କ'ଣ ହେଇଛି, କେମିତି ଦେଖିକିନା ଯାଉନ କହୁଥିଲେ। କ'ଣ କରିବି, ଦୁଃଖ ତ ବହୁତ ଲାଗୁଛି ମୋତେ, କିଛି କହିପାରୁନି ସିନା, କିଛି କହିପାରୁନି। ତାଙ୍କ ସାମ୍ନାରେ ସବୁବେଳେ ହସୁଥିଲି, ତାକୁ କେତେବେଳେ ଜିମ୍ ଯିବା ପାଇଁ ମୁଁ ଚିଡ଼ଉଥିଲି, ହସଉଥିଲି। କ'ଣ ପାଇଁ ନା ସେ ସିଆଡ଼େ ରହିଲେ ବେଶୀ ପେନ୍ ବାହାରିବ। ଯଦି ସେ ଖୁସି ମଜାରେ ରହିବା ଆମ ସହିତ, ତାହେଲେ ପେନ୍ ବାହାରିବନି, କଷ୍ଟ ସବୁ ଭୁଲିଯିବେ। ମୁଁ ସେଇଥିପାଇଁ ସବୁବେଳେ ତାଙ୍କ ସାମ୍ନାରେ ଖୁସି ହେଇନଥାଏ। ଆଉ ମୋତେ ଏକଲା ଲାଗିଲେ ମୁଁ କାନ୍ଦି ପକାଏ। କିଛି ନାହିଁ, ଭଲ ହେଇଯିବ, ଭଲ ହେଇଯିବ, ଭଲ ହେଇଯିବ। ମୁଁ ଭାବୁଛି ବହୁତ ଜଲ୍ଦି। ଆପଣ ଟିକେ ପ୍ରେ କରନ୍ତୁ ମୋ ପାଇଁ ପ୍ଲିଜ୍, ତାଙ୍କ ପାଇଁ ପ୍ରେ କରନ୍ତୁ, ଭଲ ହେଇଯାଆନ୍ତୁ ଜଲ୍ଦି। ତାଙ୍କୁ ମୁଁ ଆଗ ଭଳି ଦେଖିବା ପାଇଁ ଚାହୁଁଛି ଚାଲିବାର, ଏବେ ସେ ଚାଲିପାରନ୍ତି। ଆଜି ସକାଳେ ଉଠେଇ ତାକୁ ଉଠେଇ ଉଠେଇ ନିଜ ହାତରେ ଟେକି ଟେକି ବାଥରୁମ୍ ନଉ ସବୁ କରୁ। ବାଥରୁମ୍ ତ ଛାଡ଼, ଯାହା ଯାହା ଆମେ ଖାଇବା ବି ସେ ଖାଇପାରୁନାହାନ୍ତି। ଆଉ ନିଜ ହାତରେ ଖୁଆଇ ଦେଉଛୁ ଆମେ, ଟେକି ଟେକି ବାଥରୁମ୍ ନେଇ ଦେଉଛୁ। ତାପରେ କିଛି ତ ଏବେ କରି ପାରିବେନି। ନନା, ମୁଁ, ଚିକୁ ମିଶିକିନା ଆଉ ବୋଉ ଅଛି, ମିଶିକିନା ସବୁ କରୁଛୁ ଆମେ। ତାଙ୍କେ ଦେହ ହାତ, ବୋଉ ଦେହ ହାତ ପୋଛା, ବାଥରୁମ୍ ବୁଥରୁମ୍ ସବୁ ବୋଉ କରିଦେଉଛନ୍ତି। ଆଉ କେମିତି କ'ଣ କ'ଣ ହେଉଛି ଆକୁ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଜଣାଉଛି ସବୁ ଜିନିଷ। ଆଉ ପ୍ଲିଜ୍ ଟିକେ ବର୍ଷା ପାଇଁ ପ୍ରେ କରନ୍ତୁ ଫ୍ରେଣ୍ଡ, ଜଲ୍ଦି ଭଲ ହେଇଯାଆନ୍ତୁ ମୋ ଛୁଆଟି, ପ୍ଲିଜ୍ ପ୍ଲିଜ୍। ଏବେ ମୋ ବାପା ଆସିଛନ୍ତି।
କେବେ କୋଉଠୁ ହେଲା? ଏଠୁ ହେଇଛି ସେଇଠୁ।
ନାଇଁ, ଏ କୁକୁର ପାଞ୍ଚଟା ଆସିଥିଲେ।
ଚାଲ ଚାଲ ଚାଲ। ବସ ବସ। ମୋ ବୋଉ ଏଇଟା।
ପାଇଲ।
ଇଏ ଜାଣିନଥିଲେ କି? ଇଏ ଜାଣିନଥିଲେ? ତମେ ଜାଣିନ? ତମେ ଏଇନି ଜାଣିଲ?
ହଁ, ତଳ ଉପର ଟିକେ ହେଇଯାଇଛି ଆଉ।
ସବୁ ବସିକି କଥାବାର୍ତ୍ତା ହଉଛନ୍ତି ସବୁ କିଛି। ଏଇ ପାର୍ଲର ସାମ୍ନାରେ।
ସବୁ ପକେଇବ, ଇଣ୍ଟରଭ୍ୟୁ ପକେଇବ କଣ?
ଇଣ୍ଟରଭ୍ୟୁ ପକେଇବା ପାଇଁ।
ହଁ, ପକେଇବ ସବୁ ବାହାରକୁ ଦେଖ କେତେ ତମେ କାମ କଲେ ବା ପକ୍କା ଘର ଘର ପକେଇବ।
ଲାପଟପ କିଣା ହେଇଛି, ତୁ କଣ କରିବୁ ନା ତୋ ଇଆଡ଼େ ତମ ପାଠ ତମ ପାଠକୁ ତମେ ପଢିବ ନା ଆମକୁ ତାଙ୍କ ମାମୁଁ ତାଙ୍କ ମାମୁଁ କଣ କରିବେ? ତାଙ୍କ ପାଠ ସେ ପଢିବେ, ଯିଏ ଯାହା କରିବା।
4-5 ବର୍ଷ, 4 ବର୍ଷ।
ଡିସେମ୍ବର, ଡିସେମ୍ବର।
8।
ନଭେମ୍ବର ବେଳକୁ ହବା କଥା ମାର୍ଗଶିର, ଡିସେମ୍ବରରେ ମାର୍ଗଶିର।
ତାର ସେ ବାହାରେ କଣ ଖେଚଡ଼ ହଉଛି ଦେଖ ଟିକେ, ଦେଖ ଟିକେ, ଚାରି ମୂର୍ତ୍ତି କି ଦେଖ କେମିତି ଖେଚଡ଼ ହଉଛି।
ଏଇ ବୁଢା ମଣିଷ ଜଣକ ଦେଖ, ଆମ ସହ ଲାଗୁଛନ୍ତି।
ଭିତରେ ଆମ ବୋଉ ହେରିକା ଆସିଛି, ବାପା ହେରିକା ସୁନସାନ, ଏ ବାହାରେ ମତାର ଚାଲିଛି। ଆଉ ଏପଟେ ତ ରୋଷେଇ ଚାଲିଛି ଆଉ।
ଏପଟେ ଦେଖ, ଏଇ ବାବୁ, ଏଇ ଗौर से देखो उस भाई को।
गौर से देखो, इस आदमी को कुछ नहीं जानते, लेकिन सब कुछ सब कुछ बनता है।
सब कुछ जानते।
ମାନେ ନୂଆ ବାହାଘର ହେଇଛି ନା, ଶାନ୍ତ ସରଳ କିନ୍ତୁ ନାହିଁ, ସେ ଶାନ୍ତ ସରଳ।
ଦେଖେଇ ଦଉଛନ୍ତି ଟିକେ।
ଆଉ ପ୍ରବଳ ବୋଉ ହେରିକା କହୁଥିଲେ ଯିବା ପାଇଁ ଯେ ବର୍ଷା ହଉଛି ପ୍ରବଳ, କଣ କରିବା? କି ମାଡ଼ ଭାଇ, ଏମିତି କାଇଁ ମାଡ଼ ହଉଛ? ହଁ ବା।
ଜ୍ୟୋତି ଭାଇ।
ବସି ବାବୁ, ଆବୋ ବଇଯା, ବୋଉ ଆସିବ। ସେପଟେ ସବୁ ରୋଷେଇ ଚାଲିଛି, ସମସ୍ତେ ରୋଷେଇ କରୁଛନ୍ତି ଖାଇବା ପାଇଁ।
ଆଜି ଦିନ ଯାକ ବର୍ଷା, ରାତି ଯାକ ବର୍ଷା ଚାଲିଥିବ ଆଜି ବର୍ଷା ଦିନ। ହ୍ୟାଲୋ।
ବାହାରେ ରହିବ।
ବର୍ଷା ହଉଛି।
ଆଉ ଟିକେ ଯାଉ।
ସନ୍ଧ୍ୟା ଲୋକ ବାକ।
ତମ ସାନ
ଇଏ।
ଗାଡ଼ି ସରିଛି ସାନ ନା ଆଉ।
ହୁଁ।
ରମେଶ ତ।
ମଝିଆ।
ମଝିଆ।
ଏଇ ସିକୁ ବାପା ଯେ ସେ।
ସିକୁ ବାପା।
ହଁ।
ଏକା ବେଳେ ଖାଆନ୍ତି ଆଉ।
ହଁ।
ଆମର ତ ରାସନ କାର୍ଡ ହିଁ ନାହିଁ।
କିଏ ଆମ ଘରକୁ କୁଆଡ଼େ ଆଇବ କୁଆଡ଼େ?
ବିଜେପି IT return କାଟି ଦେଇଛି।
କାର ନାହିଁ ନା କି ଆମର? ଆମର କାର ନାହିଁ ନା।
ତୁ କାର ତୋର ନା ଆଉ କାର ତୋର।
ଆମର ମୋ ଖୁଡି ହେରିକା ସବୁ ଲାଗି ଲୁଗାଇନା କରିଦେଇଛି।
ସେଇଟା ନଗେଇକିନା କେହି କହିବେନି।
ଚଲେ। ପୁରା ସରିଲା। ତ ସେ କୁହ ଯିବ ଯଦି ବାହାରିବେ। ଯେତେ ଯିବେ କହୁଥିଲେ ବର୍ଷା ଛାଡ଼ିଛି, ଛାଡ଼ିଦବା ତାକୁ।
ଯାଉ ତମେ ଛାଡ଼ିଦିଅ ନା, ଛାଡ଼ିଛି ନା ବର୍ଷା ପୁରା ଛାଡ଼ିଛି।
ପୁରା ଛାଡ଼ିଲା ପୁରା।
ଛାଡ଼ିଛି, ଚାଲ।
ବେଗି ଉଠିବ, ସକାଳ 6ଟାରୁ ଉଠିବ ଏଥର।
କହିନା ସକାଳ 6ରୁ ଉଠିବ, ମୁଁ ଉଠିଲିନି ନା।
ହୁଁ, ଇଏ ହେଲେ 10ଟାରେ ଉଠିବା ଲୋକ, ମୁଇଁ କିନ୍ତୁ 6ଟାରେ ଉଠିଯାଏ।
ବାଥରୁମ୍ ଯାଇନା ସବୁ ରେଡି ସେମିତି ଆସିଦ।
ହଁ, ତମେ ଚାହିଁ ଭାଇ ସମସ୍ତେ ଯାଇସାର, ମୁଁ ଏକା ବେଳେ ଯିବି ଲାଷ୍ଟରେ। ତ ଗୋଟେ ଆଜି ଆମ ଘର ଦେଖ ପୁରା କୋଉଠି ହେଇଛି।
ମାନେ କେତେ କେଚଡ଼ା।
କେଚେଡ଼ା ହେଇକିନା ପୁରା ଇଏ ହେଇଯାଇଛି। ତାକୁ ସବୁ ଗଲା ପରେ ସଫା କରାହବ। ହଁ ନା ଏବେ ଏଇଟା ଗଳି ପଇଲା, ଗଳି ପଇଲା।
ପୁରା ଫାଟି ଯାଇଛି।
ଏବେ ମୁଁ ଆଉ ସିକୁ ବାହାରିଲୁ ଫ୍ୟାନ୍ ଆଣିବା ପାଇଁ। କ'ଣ ପାଇଁ ନା ବାପା ମନା କଲେ କି ଏସିରେ ଶୋଇବା ପାଇଁ। ଆଉ ଆକ୍ଚୁଆଲି ହାଡ଼ ବି କିଛି ଫ୍ରାକ୍ଚର୍ ହେଇଥିଲେ କ'ଣ ହେଇଥିଲେ ଏସିରେ ବି ଶୁଆଯାଏନି। ସେଇଥିପାଇଁ ମୁଁ ତାଙ୍କ ପାଇଁ ଯାଉଛି ଫ୍ୟାନ୍ ଆଣିବା ପାଇଁ ଏବେ। ଆଉ ସମସ୍ତେ ଘରେ ଅଛନ୍ତି, ଚାଲନ୍ତୁ ଯିବା ପାଖ ଟିକେ ଫ୍ୟାନ୍ ଆଣି ପକାଇବା, ଫ୍ୟାନ୍ ସେଠୁ ଲଗେଇଦେବା। କ'ଣ ପାଇଁ ନା ଆମକୁ ବି ଅଭ୍ୟାସ ହେଇଯାଉଛି ଏସି ନା, ତ ଏସିଟା ବି ଦେହ ପାଇଁ ଭଲ ନାହିଁ ବେଶୀ। ସେଥିପାଇଁ ଚାଲନ୍ତୁ ଯିବା, ଫ୍ୟାନ୍ ଆଣିବା ଆଉ ଯିବା।
ଏଇ ଯୋଉ କ୍ୟାଫେ ଟିକେ ବର୍ଷା ଦି କହିଲେ ପେଟିସ୍ ଗୋଟେ ଖାଇବେ, ତ ତାଙ୍କ ପାଇଁ ଗୋଟେ ପେଟିସ୍ ନେବା ପାଇଁ ଆସିଛୁ। ତାଙ୍କ ପାଇଁ ପେଟିସ୍ଟେ ନେବା ଆଉ ଏଇଗୁଡ଼ା ଜିନିଷ ପତ୍ର ଧରିକି ଯାଉଛୁ ରେ। ହୋ, ଜିନିଷ ପତ୍ର ଦେଖ, ପେଟିସ୍ ନେବା ତାଙ୍କ ପାଇଁ।
ପେଟିସ୍ ନେବାକୁ ନା ବର୍ଷା ମୋତେ ଫୋନ୍ କରିଥିଲେ, କହିଥିଲେ କି ମୋତେ ଖାଇବା ପାଇଁ ଇଚ୍ଛା ହେଉଛି ପେଟିସ୍। କହିଲି ଚାଲୁନି, ଯିବା ଧନ ଆଉ।
ହଉ ଚାଲ।
ନୂଆ ଫ୍ୟାନ୍ ଆଣୁ ଆଣୁ ଲଗେଇକି ନା ପବନ ବି ଖାଇଲେନି। ହେ ହେ ହେ, ଏଇଟା ବି ଗୋଟେ, ହେ ଉପରେ ବି ଗୋଟେ ଫ୍ୟାନ୍ ଲାଗିଲା। ଆଉ ଏବେ ଏସିର ଜରୁରତ ପଡ଼ିବନି। କ'ଣ ପାଇଁ ନା ବାପା କହିଲେ ଏସି ଲଗେଇଲେ ବେଶୀ ଗୋଡ଼ ଘିଚିବ, ଆଉ ଫ୍ୟାନ୍ ଲଗେଇନା ଶୁଅ। ଏ ମୁଁ କହିଲେ ଫ୍ୟାନ୍ ଲଗେଇନା ଆଇଲେ ଆଉ ଶୋଇବା ଫ୍ୟାନ୍ରେ। ଆଉ ତ ସମସ୍ତେ ବସିଛନ୍ତି ଘରକା, ସମସ୍ତେ କଥା ହେଉଛନ୍ତି। ଆଉ ୟାଙ୍କର ତ ଗୋଡ଼ ଏମିତି ଅଛି। ଯାହା ହଉ, ଛୁଆ ଟିକେ ତ ବି ହସୁଛନ୍ତି, କଷ୍ଟରୁ ଟିକେ ତ ରାହତ ପାଇଛନ୍ତି। ନହେଲେ କାଲି ତ ବହୁତ କଷ୍ଟ ଥିଲା, ବହୁତ କଷ୍ଟ, ମାନେ କାନ୍ଦିଥିଲେ ଖାଲି। ଆଜି ଟିକେ ହେଲେ ଖୁସି ତ ହେଇଛି, ହସି ତ ପାରୁଛି ଆଜି।
ଏଇଟାରେ ପୁଣି ଗୁଡ଼ ନାହିଁ ନା, ଏଇଟା ମତେ ଡରଉଛନ୍ତି, ପିଡ଼ି ପକେଇ ଧନ ଚିହ୍ନିନୁ ମତେ ଏମିତି କହୁଛି। ଗୁଡ଼ଟା ନାହିଁ ନା, ମତେ ପିଟି ପକେଇବେ।
ନା।
ନା କଣ?
ତ ଗୋଡ଼ଟା ଭଲ ହବ କି?
ହବ, ଟିକେ ଲେଟ୍ ହବ, ବହୁତ ଲେଟ୍ ହବ, ଟିକେ ନାହିଁ, ବହୁତ ଲେଟ୍ ହବ।
ଗୋଡ଼ ଟେକ, ଗୋଡ଼ ଟେକ।
ଝିମ୍ ଝିମ୍ ହେଇଗଲା।
ଡେଲି ଏମିତିଆ କରିବାକୁ ପଡ଼ୁଛି ଦିନ ସାରା, ଦିନ ସାରା 50 ଥର କି 30 ଥର ଏମିତିଆ କରିବାକୁ ପଡ଼ୁଛି।
କାରଣ ଗୋଟେ ଜାଗାରେ ସବୁବେଳେ ଷ୍ଟେବଲ ରହୁନ୍ତି ନା, ଯୋଉ ଖାଲି ଝିମ୍ ଝିମ୍।
ତାଙ୍କ ପାଇଁ ଖାଇବା ସବୁ ଏଇଠି, ଧୁଆଁ ଧୁଇଁ ସବୁ ଏଇଠି କରିବାକୁ ପଡ଼ୁଛି। ଆଉ କ'ଣ କରିବା, ଯାହା ଭାଗ୍ୟ ଅଛି ତାହା।
ଏଇଟା ହଲଉଛ କି?
ସେଟା ଝିମ୍ ଝିମ୍ ହଉଛି ନା, ତ ହଲେଇଲେ ଟିକେ ରିଲାକ୍ସ ମିଳିବ।
ହଉ, ଖାଇଦିଅ।
ମୁଁ ଆଣିଦେବି ପାଣି।
ଦେଖ ଖାଇବା।
ଏରା ନେଇଯାଅ।
ହୁଁ, ନହେଲେ ତମେ ଛାଡ଼।
ଏଟାକୁ ଟିକେ ଧରିବ।
ଦେଖିକି ବାଜିବ। ତମେ କେମିତି ଝଗଡ଼ା?
ତକିଆ ଏଇ ଇଏଟା ଆଣିଲୁ।
ନହେଲେ ତମେ ଏଇଟା ଧରି।
ମତେ ଧରିବ।
ନାଇଁ ତମ
ହଁ, ମତେ ଧରିବ।
ଠିଆ ହେବେ ସେ, ଠିଆ ହେବେ। ରହିଯ, ରହିଯ।
ନା, ଟିକେ ଭିତରକୁ।
ଏତିକି ଖାଲି ଟ୍ୟାପରେ ମୋର ଦିଅ, ମତେ ଟିକେ ପଛ ପଟୁ ଧରିବ।
ଧରି ତମ ସବୁ।
ବୋଇବେନି, ସେ ଠିଆ ହେବେ।
ଠିଆ ହେବେ ଯେ।
ତାପରେ ନା ଗୋଟା ଟିକେ ପକେଇଦିଅ।
କେ
ହଁ, ଏଇଟାକୁ ଟିକେ ଇଆଡ଼କୁ, ଏଇଟାକୁ ଟିକେ ଇଆଡ଼କୁ। ପଛକୁ ଟିକେ ଧରିଥାଅ।
କୋଉ ଭଳିଆ କଷ୍ଟ କରିବାକୁ ପଡୁଛି ଦେଖ ଅଲଗା
ଏମିତି ବହିରେ ଭାବ। ମୁହଁ ଧୋଇ ପାରିବେନି, କୋଳି ପୂଜା କରିପାରିବେନି, ସବୁ ଗୋଡ଼ କି ହାତ ଯାହା ବି ହେଲେ ବହୁତ କଷ୍ଟ। ଆଉ ଅଣ୍ଟା ତ କିଛି ଭାଙ୍ଗି ଭୁଙ୍ଗା ଗଲେ ବହୁତ ଆହୁରି ବହୁତ କଷ୍ଟ।
ତାହେଲେ ଜୀବନ ପୁରା ନର୍କରେ ପାଲଟିଯିବ।
ସେଇଥିପାଇଁ ଦେଖିକି ଯାହା ବି କରୁଛନ୍ତି ଦେଖି ଚାହିଁକିନା କରିବେ, ଗାଡ଼ି ବି ଧୀରେ ଚଲାଇବେ।
ଏବେ ଆମ ଅନୁଗୁଳରେ ବହୁତ ବହୁତ ଆକ୍ସିଡେଣ୍ଟ ଚାଲିଛି, ତ ଗାଡ଼ି ଟିକେ ସେଫଲି ଚଲାନ୍ତୁ।
ଆଉ କୁକୁରଠୁ ବହୁତ ସାବଧାନରେ ରହିବେ। ଜାଣିପାରୁଥିବେ ଆପଣମାନେ ବହୁତ କଷ୍ଟ କି ଗୋଟେ ଗୋଡ଼ ହାତ କି କିଛି ଫ୍ରାକ୍ଚର ହେଲେ ଭାଙ୍ଗିଲେ ବି ବହୁତ କଷ୍ଟ, ମାନେ ବହୁତ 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 କଷ୍ଟ। ତ ସେଇଥିପାଇଁ ଦେଖି ଚାହିଁକିନା ଯାହା କରିବାକୁ କରିବେ, କୁକୁରଠୁ
ଏବେ ତ ବର୍ଷା ଦିନ, ଆଉ ଟିକେ ସ୍ଲିପ୍ କରିବ ଗୋଡ଼, ତ ଦେଖିକି ଟିକେ ସବୁ କରିବେ।
ଆଉ ଆପଣମାନେ ବି କେୟାରଫୁଲି ରୁହନ୍ତୁ, ବି ସେଫ୍ ସାଙ୍ଗମାନେ। ଜୟ ଜଗନ୍ନାଥ। ରହିଲୁ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି
ଆଉ ବର୍ଷା ଦିଗ ପାଇଁ ଟିକେ ପ୍ରେୟାର କରିବେ, ଜଲ୍ଦି ଭଲ ହେଇଯାଆନ୍ତୁ।
ଟିକେ ପ୍ରେ କରିବେ ସମସ୍ତେ କି ଜଲ୍ଦି ଭଲ ହେଇଯାଆନ୍ତୁ ମୋ ଛୁଆଟି। ଜୟ ଜଗନ୍ନାଥ। ରହିଲା, ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି।